ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଏବଂ ତାଙ୍କ ବିକାଶର ଯେଉଁ ପଥ, ସେଇଥିରେ ସହଯାତ୍ରୀ ହେଇଥିବାରୁ ମୁଁ ପ୍ରଥମେ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଏବଂ ଏଇ ୱାର୍ଡ ନୟାଗଡ଼ ସହରର ନାଭି କେନ୍ଦ୍ର। ଏ ୱାର୍ଡ ହେଉଛି ସେଣ୍ଟର ପଏଣ୍ଟରେ ଅଛି। ଯିଏ ଯୁଆଡ଼େ ଆସିଲେ ଏ 15 ନମ୍ବର ୱାର୍ଡକୁ ସିଏ ଛୁଇଁବ। ଚେଷ୍ଟା, ଦାବି, ଭାଗବତ ବେହେରାଙ୍କର ଉଦ୍ୟମ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆମର ଗର୍ବ, ଆମର ଗୌରବ ମଧ୍ୟ ବୃଦ୍ଧି ହେଲା। ଏବେ 2 ବର୍ଷ ହେଲା କରୋନା ଯୋଗୁଁ ପାଳନ କରାହେଇପାରିନଥିଲା, ଏ ବର୍ଷ ପାଳନ କରାଯିବ। 1ରେ ଏପ୍ରିଲ 1 ହେଉଛି ଉତ୍କଳ ଦିବସ, ଓଡ଼ିଶା ଦିବସ। ତାର ମୁଖ୍ୟ କାର୍ଯ୍ୟାଳୟ ସବୁ ସ୍ଥାପନ କରାଯିବ। ଯେତେବେଳେ ଯାହା କହିଛୁ ସେତେବେଳେ ଜିଲ୍ଲାର ଯେତେ ଅଫିସ ହେଡ଼କ୍ୱାର୍ଟର, ଭଲ ଭଲ ଅଫିସ ସବୁ ତିଆରି କରାଗଲା। ରୁଖି ବଳରାମ ପାହାଡ଼ ଭିତରେ ଏମିତି ସହରଟା ବଢ଼େ। ସେପଟେ ମେଡ଼ିକାଲ ପଛପଟୁ ହଉ ବା 1 ନମ୍ବର ୱାର୍ଡ଼ ହଉ, ସେ ସିନ୍ଦୁରିଆ ଦେଉଳପଲ୍ଲୀ ଟପିଲାଣି। ସେପଟେ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା କରାଗଲା। ଆମର PW ଠୁ ଆରମ୍ଭ କରି ରେଲୱେ ଷ୍ଟେସନ ସିଧା ରାସ୍ତା ରତନପୁରକୁ ଏବଂ ରେଲୱେ ଷ୍ଟେସନ ମଧ୍ୟ ଡେଇଁଲାଣି ଆମର ବର୍ତ୍ତମାନ ନୟାଗଡ଼ ସହର। ଏପଟେ କ୍ଷେତ୍ରୀବରପୁର, ଏମିତି ଗୋଟେ ବିରାଟ ଏରିଆ ବର୍ତ୍ତମାନ ନୟାଗଡ଼ ସହରରେ ହେଲା। ଏଠି ଶିକ୍ଷାର ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ରହିବାର ବ୍ୟବସ୍ଥା ଅଛି, ସବୁ ଜିନିଷ। ହାତ ଘର ନାହିଁ ତାହେଲେ ଭଡ଼ା ଘରେ ରହିବୁ। ଅରବିନ୍ଦଠୁ ଆରମ୍ଭ କରି ସରସ୍ୱତୀ ଶିଶୁ ମନ୍ଦିର, ଏମିତି କେତେ ସ୍କୁଲ ଖୋଲି ସାରିଛି। ତା ସାଥିରେ Bajendra high school, girls high school, NAC high school, ତାକୁ ପ୍ରଚୁର ପରିମାଣରେ ପଇସା ଦେଇ 5T transformation ବର୍ତ୍ତମାନ ନୂଆ ରୂପରେ ଦିଆଯାଉଛି। କଲେଜର ଅବସ୍ଥା ବର୍ତ୍ତମାନ କେଉଁଠି ପହଞ୍ଚିଛି, ତା ଭିତରକୁ ଗଲେ ହିଁ ଆପଣମାନେ ଜାଣିପାରିବେ। 5 କୋଟି ଟଙ୍କାର ଏକାଡେମୀ ବିଲ୍ଡିଂ, ପଡ଼ିଆଠୁ ଆରମ୍ଭ କରି ଓପନ୍ ଏୟାର ଅଡ଼ିଟୋରିୟମ୍, ସେଥିରେ ପୁଣି ଗୋଟେ ଇନଡୋର ହଲ୍ ହେଉଛି ଯେଉଁଠିକି ସବୁ ଖେଳ ହେବ। ଲାଇବ୍ରେରୀ ଗୋଟେ ଅତି ଚମତ୍କାର ହେଇଛି। ତେଣୁ ଓମେନ୍ସ କଲେଜକୁ ଡେଭଲପ୍ କରାଯାଇଛି, ଶିକ୍ଷାର ବିକାଶ ହେଇଛି। ଲୋକମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ନୟାଗଡ଼ ସହରରେ ବା ଉପକଣ୍ଠରେ ରହିବୁ, ଛୁଆ ପାଠ ପଢ଼ିବ। ମୁଁ ପଚାରିଛି ବହୁତ ଲୋକ, ଆପଣ କାହିଁକି ଗାଁରେ ରହୁନାହାନ୍ତି? ନା, ଏଠି ଛୁଆ ପଢ଼ିବ ବୋଲି ଆମେ ରହୁଛୁ। ଏଇଟା ବାସ୍ତବତା। ସ୍ୱାସ୍ଥ୍ୟର ବିକାଶ ପାଇଁ ନୟାଗଡ଼ ହସ୍ପିଟାଲରେ ଆମର 170 ବେଡ଼୍ ଥିଲା। ତାପରେ mother care, mother child health unit କରାଗଲା, 6 ମହଲା ବିଲ୍ଡିଂ। ତାପରେ ଏବେ ଆଉ 100 ବେଡ଼୍ ବଢ଼ା ହେଇଛି। 4 ମାସ ଭିତରେ 5 ମହଲା କୋଠା ଛିଡ଼ା ହେଲାଣି। 100 ବେଡ଼୍ରେ ICU facility ରହିବ। ବ୍ଲଡ଼ ବ୍ୟାଙ୍କ ବର୍ତ୍ତମାନ ଉନ୍ନତିକରଣ କରାଯାଇଛି, ଔଷଧ ଭଣ୍ଡାର ତିଆରି କରାଯାଇଛି ଏବଂ ଆପଣଙ୍କର ICU facility ସାଥିରେ ସମସ୍ତ ଡକ୍ଟର ମଧ୍ୟ ଏଠି ରହିବେ। ଏବେ ବହୁତ ଡକ୍ଟର ଅଛନ୍ତି, ଆହୁରି ଡକ୍ଟର ଯେତେବେଳେ ନୂଆ 100 ବେଡ଼୍ ବଢ଼ିବ ତାକୁ ଦିଆଯିବ। କାହିଁକିନା ଓଡ଼ିଶାରେ 3ଟା ମେଡ଼ିକାଲ କଲେଜ ଥିଲା, କଟକ ଥିଲା, ବୁର୍ଲା ଥିଲା, ବ୍ରହ୍ମପୁର ଥିଲା। ଯେତିକି ପିଲା ବାହାରୁଥିଲେ, ଆବଜର୍ଭ ହେଉଥିଲେ। ବର୍ତ୍ତମାନ ଆଉ 9ଟା ମେଡ଼ିକାଲ କଲେଜ ଅଧିକା ହେଲାଣି, ତା ସେଥିରେ ପ୍ରାଇଭେଟ କଲେଜ ଅଛି। ସରକାରଙ୍କର ଲକ୍ଷ୍ୟ ଅଛି 23 ମସିହା ସୁଦ୍ଧା ଓଡ଼ିଶାର କୌଣସି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ଡକ୍ଟର ପଦବୀ ଖାଲି ପଡ଼ିବନି ଗଲାଣି। ତେଣୁ ସ୍ୱାସ୍ଥ୍ୟ ଏବଂ ରାସ୍ତା କଥା ମୁଁ କହିବି। ଗୋଟେ ସହରରେ କ'ଣ କ'ଣ ମୌଳିକ ଆବଶ୍ୟକତା ଆଲୋଚନା କଲାବେଳେ ଏ ଆଲୋଚନାଟା ମୁଁ କରୁଛି। ଶିକ୍ଷାର ବ୍ୟବସ୍ଥା ପର୍ଯ୍ୟାପ୍ତ, ସ୍ୱାସ୍ଥ୍ୟର ବ୍ୟବସ୍ଥା ଉନ୍ନତି ହେଇଛି, ଡାୟାଲିସିସ୍ ସେଣ୍ଟର ହେଇଛି, 7ଟା ମେସିନ୍ ଥିଲା 11ଟା machine, sickle cell, thalassemia, kidney patient ସବୁ ଏଇଠି ବର୍ତ୍ତମାନ ଡାୟାଲିସିସ୍ ହେଉଛନ୍ତି, ଭୁବନେଶ୍ୱର ଯିବାକୁ ପଡ଼ୁନି। ଏବଂ ତାପରେ ସେ ରାସ୍ତାର କଥା, ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେ ରାସ୍ତା ସବୁ ବିକାଶ ହେଇନଥିଲା। ଏ ରାସ୍ତାକୁ ଆମେ PWD ଦେଲୁ, NAC ମ୍ୟୁନିସିପାଲିଟିର 19 କମ୍ ପଇସା। ବର୍ତ୍ତମାନ ମ୍ୟୁନିସିପାଲିଟି ହେଲେ ଟିକେ ଅଧିକା ପଇସା ଆସିବ, କିନ୍ତୁ ଗୋଟେ ୱାର୍ଡ଼କୁ ଯଦି 5 ଲକ୍ଷ ଟଙ୍କା ଭାଗ ପଡ଼େ, ତାହେଲେ ସେଇଠୁ ଏତିକି ଗଲେ 5 ଲକ୍ଷ ଟଙ୍କା ରାସ୍ତା। ତାହେଲେ ରାସ୍ତା ସବୁତକ ହେଲା କେମିତି ଗଳିକନ୍ଦି? କାହିଁକିନା ଆମେ NAC ରାସ୍ତାକୁ PW department ହସ୍ତାନ୍ତର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 25 କୋଟି ଟଙ୍କା ଦେଲେ। ଦେବୋତ୍ତର କଲୋନୀଠୁ ଆରମ୍ଭ କରି ଆମର ଯେଉଁଟା 16 ନମ୍ବର ୱାର୍ଡ଼ ହେଇଛି, ଏଇ ୱାର୍ଡ଼ ଜଜାଙ୍ଗି ସାହି, ସେପଟେ PW ଲେନ୍ଠୁ ଆରମ୍ଭ କରି ଯେତେ ଗଳିକନ୍ଦି ସବୁ ସେପଟେ ବିରାନକା ବନ୍ଧ ପର୍ଯ୍ୟନ୍ତ ଏ ସବୁତକ ରାସ୍ତା କମ୍ପ୍ଲିଟ୍ କରିଦେଲୁ, ମୁଖ୍ୟମନ୍ତ୍ରୀ ପଇସା ଦେଲେ। ତେଣୁ ରାସ୍ତା ହେଲା। ସନ୍ଧ୍ୟା ପରେ ବିଜୁଳି ବତି ସବୁବେଳେ ଲଗାଯାଉଛି, ଆଲୋକ ଯାହା ହେଇଛି, ଆହୁରି ପୁଣି ଟେଣ୍ଡର ହେଇଛି, ଆହୁରି ସବୁଆଡ଼େ ଉଜ୍ଜଳ ଆଲୋକ ସହର ସାରା କରିଦିଆଯିବ।
ବିଜୁଳି ବତୀର ବ୍ୟବସ୍ଥା କରାଗଲା। ସେଠି ଖେଳର ବିକାଶ ପାଇଁ ଯେଉଁଠି ମହୋତ୍ସବ ହେଉଛି, ଆପଣ ଦେଖିବେ ସେ ପଡ଼ିଆ କ'ଣ କରାଯାଇଛି। ଦକ୍ଷିଣକାଳୀ ମନ୍ଦିର ଆଗରେ ପଡ଼ିଆର ଅବସ୍ଥା କ'ଣ ଥିଲା, ସେଠି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ସେଠି ଇନଡୋର ଷ୍ଟାଡିୟମ ହେଉଛି 10 କୋଟି ଟଙ୍କାରେ, ଆନ୍ତର୍ଜାତିକ ସ୍ତରର, ଇଣ୍ଟରନ୍ୟାସନାଲ ଲେଭେଲର। କାହିଁକିନା ଗୋଟେ ସହରରେ ରହିଲେ ଆମର ଯାହା ଯାହା ବେସିକ୍ ଫାସିଲିଟିଜ୍, ଯାହା ଯାହା ଆମର ଆମନିଟିଜ୍, ସେ ସମସ୍ତ ଉପଲବ୍ଧ କରିବାର ଦାୟିତ୍ୱ ଆମର। ଗୋଟେ ଏନ୍ଏସିରୁ ମ୍ୟୁନିସିପାଲିଟି, ନୟାଗଡ଼କୁ ନବୀନଙ୍କ ନୂଆ ଭେଟି। ଆଜି ଆମେ ମ୍ୟୁନିସିପାଲିଟିରେ ଭୋଟ ଦେବାକୁ ଯାଉଛେ। ଆମେ ପାସ୍ ହବ, ହୋଲ୍ଡିଂ ଟ୍ୟାକ୍ସ ବଢ଼ିପାରିବ ନାହିଁ।
ଜାନକୀ ବଲ୍ଲଭ ଜେନା, ୱାର୍ଡ ନମ୍ବର 15, ନୟାଗଡ଼ ମ୍ୟୁନିସିପାଲିଟିର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହିତ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା କିପରି ଭାବେ ତାହା ପ୍ରତିଫଳିତ ହୋଇଛି, ତାହା ଲୋକମାନଙ୍କ ପାଖରେ ଆମେ ଇଏ ରଖୁଛୁ। ବିଗତ ଦିନରେ ଯାହା ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା, ସେଇ ଇଏ ନେଇକି ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ ତା ସହିତ ଆମେ ଯେମିତି ଲୋକମାନଙ୍କ ସହିତ ସୁଖ ଦୁଃଖ ସବୁଥିରେ ଥିଲୁ, ସେଇ କଥା ମଧ୍ୟ ଲୋକଙ୍କୁ ମନେ ପକାଇ ସେମାନଙ୍କ ପାଖରେ ପହଞ୍ଚୁଛୁ। 2013 ମସିହାରେ ଯେତେବେଳେ ଏଇଟା 12 ନମ୍ବର ୱାର୍ଡ଼ ଥିଲା, ନୟାଗଡ଼ ଏନ୍ଏସିର 12 ନମ୍ବର ୱାର୍ଡ଼ ଥିଲା, ସେଇଥିରେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲି। ତାପରେ ଏଇ 12 ନମ୍ବର ୱାର୍ଡ଼ର ପାଦ ଥାପିବାକୁ ବି ଖଣ୍ଡେ ଜାଗା ନଥିଲା। ଏଇ ଜାଗା ବହୁତ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ତାକୁ ମୁଁ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଆଉ ଏଠାରେ ଗୋଟେ ବହୁତ ସୁନ୍ଦର କଲ୍ୟାଣୀ ମଣ୍ଡପ ହେଇପାରିଛି। ରାସ୍ତାଘାଟ ଆପଣ ଯୁଆଡ଼େ ଦେଖିବେ କଂକ୍ରିଟ ରାସ୍ତା, କଂକ୍ରିଟ ଡ୍ରେନ୍ ଚକାଚକ ହେଇଯାଇଛି। ଲାଇଟ୍ର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଇଏ ହେଇଛି। ପାଣିର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଯେତକ ମୌଳିକ ବ୍ୟବସ୍ଥା ସେସବୁ ସମ୍ପୂର୍ଣ୍ଣ କରିଦେଇଛୁ ଆମେ।
ଆଉ 2 ଦିନ ଅଛି ନିର୍ବାଚନ, ପୌର ନିର୍ବାଚନକୁ ଆଉ 2 ଦିନ ବାକି ଅଛି। ଲୋକଙ୍କ ସମର୍ଥନ କେମିତି ମିଳୁଛି?
ଯେହେତୁ ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ ମଧ୍ୟ, ତେଣୁ ଲୋକଙ୍କ ସମର୍ଥନ ନିଶ୍ଚିତ ଭାବରେ ଆମ ସହିତ ଅଛି।
ବିରୋଧୀଙ୍କ କଥା, ଏଠି କ'ଣ ସ୍ଥିତି ରହିଛି?
ବିରୋଧୀ ଆଗରୁ କିଛି ଇଏ କରିନଥିଲେ, ଏବେ ବି କିଛି କରିନାହାନ୍ତି। କେବଳ ସେମାନେ ଗୋଟେ ମିଛ ଇଏ ନେଇକି ଚାଲିଛନ୍ତି, ଆଉ ତା ବ୍ୟତୀତ କିଛି ନାହିଁ।